ବିଡିଏ କଲୋନୀଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ମହାନଗର ନିଗମର ଥିବା ବିଭିନ୍ନ ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି 13 ନମ୍ବର, 16 ନମ୍ବର, 26 ନମ୍ବର ୱାର୍ଡ଼ର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ସମସ୍ତ ଜନସାଧାରଣମାନଙ୍କୁ ନେଇ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। 13 ନମ୍ବର ୱାର୍ଡ଼ର ଏଲ୍ଆଇସି ପଡ଼ିଆଠାରେ ଜନସାଧାରଣମାନଙ୍କୁ ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିବା ବେଳେ ଡେପୁଟି ମେୟର ମଞ୍ଜୁଲତା କଅଁର, 13 ନମ୍ବର ୱାର୍ଡ଼ର କର୍ପୋରେଟର ଇତିଶ୍ରୀ ଦାସ, 16 ନମ୍ବର ୱାର୍ଡ଼ର କର୍ପୋରେଟର ଅଚ୍ୟୁତାନନ୍ଦ ସ୍ୱାଇଁ ଯୋଗ ଦେଇଥିବା ବେଳେ ସ୍ଥାନୀୟ କର୍ପୋରେଟର ଇତିଶ୍ରୀ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ି ସାଧାରଣ ସମ୍ପାଦକ ଅଶୋକ କୁମାର ସ୍ୱାଇଁ, ପୂର୍ବତନ କର୍ପୋରେଟର ସୌଭାଗ୍ୟ ବାରିକ ଉପସ୍ଥିତ ଥିବାବେଳେ ସମାଜସେବୀ ଅଶୋକ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଯୁବ ସାହିତ୍ୟିକ ତଥା ସମାଜସେବୀ ପ୍ରତ୍ୟୁଷ ଭଞ୍ଜ। ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଏଠାରେ ଅବଗତ କରାଯାଇଥିଲା। ଆସନ୍ତୁ ଶୁଣିବା ଏସ୍ଏଚ୍ଜି ମା ମାନେ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ଗୀତାଞ୍ଜଳି ପଣ୍ଡା। ମୁଁ ନୀଳମାଧବ ଆଞ୍ଚଳିକ ମହିଳା ମହାସଂଘର ସେକ୍ରେଟାରୀ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମକୁ ଆମେ ଆଜି ଆସିକି ବହୁତ ଖୁସି ଅଛୁ, କାହିଁକିନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେ ଆଜି ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଆମର ମେୟର ସୁଲୋଚନା ଦାସ ମ୍ୟାଡାମ ଏବଂ ଡେପୁଟି ମେୟର ସମସ୍ତଙ୍କ ମାଧ୍ୟମରେ ଆଜି ତାଙ୍କର ଆମ ମୁଖ୍ୟମନ୍ତ୍ରୀ ଯାହା ଯାହା ବିକାଶ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ସେ ଆଜି ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଆମମାନେ ବହୁତ ଖୁସି। ମା ମାନଙ୍କ ପାଇଁ ମୁକ୍ତା ଯୋଜନା ଏବଂ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଯୋଜନା ଅଛି ଏବଂ ସହରରେ କେମିତି ଦ୍ରୁତ ବିକାଶ ହେଉଛି ଏବଂ ସହରକୁ କେମିତି ସ୍ୱଚ୍ଛ ସୁନ୍ଦର କରାଯାଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଷୟରେ ଆଜି ଆମର ଏଠି ବୁଝାଯାଇଛି। ଆମେ ସବୁ ଜାଣିଲୁ, ଆମକୁ ବହୁତ ଭଲ ଲାଗୁଛି। ଏବଂ ଆମେ ଏବେ ନୂଆ ନୀଳମାଧବ ଯୋଉ ଆବାସ ଯୋଜନାରେ ଯୋଉ ଘର ମିଳୁଛି, ଆମେ ସବୁ ଆବାସ ଯୋଜନାରେ ସବୁ ଘର ପାଇଛୁ। ଆମମାନେ ବହୁତ ଖୁସି ଅଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଯାହା ହଉ, ସେ ଆମମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଏବଂ ଆମମାନଙ୍କର ଗୋଟେ ସ୍ୱତନ୍ତ୍ର ଠିକଣା ଆମମାନେ ପାଇଛୁ। ଆମମାନଙ୍କର ପିଲାମାନେ ଯୋଉ ହଇରାଣ ହଉଥିଲେ, ସେମାନଙ୍କୁ ବସ୍ତି ପିଲା ବୋଲି କହୁଥିଲେ, ସେମାନଙ୍କୁ ଆଉ କେହି ବସ୍ତି ବୋଲି କହିବେନି। ସେମାନଙ୍କୁ ଏବେ କଲୋନୀର ମାନ୍ୟତା ମିଳୁଛି ଏବଂ ସେମାନଙ୍କର ସମ୍ମାନ ମଧ୍ୟ ୟା ଦ୍ୱାରା ବଢିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆମମାନେ ଆଜି ଏହି ସମ୍ମାନ ପାଇପାରିଛୁ। ତେଣୁ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କର୍ପୋରେଟର ମ୍ୟାଡାମଙ୍କ ବିଷୟରେ ଆଉ କଣ କହିବି? ସେ ତ ଆମମାନଙ୍କୁ ସବୁବେଳେ ସହଯୋଗ କରୁଛନ୍ତି ଆଉ ସବୁବେଳେ ଆମ ସାଥିରେ ଅଛନ୍ତି। ତେଣୁ ଆମର ମ୍ୟାଡାମଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇ
ଜୟ ଜଗନ୍ନାଥ। ମୁଁ ହେଉଛି 13 ନମ୍ବର ୱାର୍ଡର କର୍ପୋରେଟର ଇତିଶ୍ରୀ ଦାସ। ଆଜି ଆମ ୱାର୍ଡରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଆମର 13 ନମ୍ବର ୱାର୍ଡ ବହୁତ ମୋ ଓଡ଼ିଶା ନବୀନ ଓଡ଼ିଶାରେ ବହୁତ ଯୋଗଦାନ ଦେଇଥିଲେ। ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପ୍ରତ୍ୟେକ ଘରେ ଘରେ ଯୋଜନା ଯୋଗାଇ ଦେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶମୂଳକର ଯୋଉ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଛନ୍ତି ଆମ ଏଇ ଓଡ଼ିଆ ଭାଇମାନଙ୍କ ପାଇଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ କେମିତି ଆମ ମୁଖ୍ୟମନ୍ତ୍ରୀ ରୂପେ ଆମେ ତାଙ୍କୁ ଦେଖିବୁ ଏବଂ ଆମ ପ୍ରିୟର ବିଧାୟକ ବାପୁ ଭାଇ, ତାଙ୍କୁ ମଧ୍ୟ ଦ୍ୱିତୀୟ ଥରକ ପାଇଁ ଏମଏଲଏ ରୂପରେ ଦେଖିବୁ। ତେଣୁକରି ତାଙ୍କ ହାତ ମୁଠାକୁ କିଭଳି ଭାବରେ ଆମେ ହାତ ମୁଠାକୁ ଟାଣ ରଖିବୁ, ସେଇଭଳି ଭାବରେ ଆମେ ତାଙ୍କ ହାତ ମୁଠାକୁ ସୁଦୃଢ କରିବୁ ଏବଂ ତାଙ୍କ ପାଦରେ ପାଦ ମିଶାଇ ଆମେ ଚାଲିବୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।